ନମସ୍କାର, ସ୍ୱାଗତ କରୁଛି ଆଜିର କେତୋଟି ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଆଜିର ମୁଖ୍ୟ ଖବର ରହିଛି ଗାଡ଼ି ଚାଳକମାନଙ୍କ ପାଇଁ। ଗାଡ଼ି ଚାଳକମାନଙ୍କ ପାଇଁ HSRP number plate ଲଗାଇବାର ଶେଷ ତାରିଖ ବୃଦ୍ଧି କଲେ ରାଜ୍ୟ ସରକାର। ଜାଣନ୍ତୁ ଆପଣ କେବେ ଲଗାଇ ପାରିବେ ବା କେବେ ଲଗାଇବାକୁ ବାଧ୍ୟ। ଏ ନମ୍ବର ପ୍ଲେଟ୍ ଲଗାଇବାର ସମୟ ସୀମା ଏବଂ ଏହାର ପଦ୍ଧତି ସମ୍ପର୍କରେ ଆଜି ଆପଣମାନଙ୍କୁ ବିସ୍ତୃତ ଭାବରେ ମୁଁ କହିବି। ତେଣୁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ। ତେବେ ଆସନ୍ତୁ ଜାଣିବା ଗାଡ଼ିର ନମ୍ବର ପ୍ଲେଟ୍ ସମ୍ପର୍କିତ ଏ ବିଶେଷ ସୂଚନାକୁ। ରାଜ୍ୟରେ ଏବେ ଭୟଙ୍କର ବନ୍ୟା ପରିସ୍ଥିତି ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 2019 ଏପ୍ରିଲ 1 ତାରିଖରୁ ପଞ୍ଜୀକୃତ ହୋଇନଥିବା ପୁରୁଣା ଗାଡ଼ି ପାଇଁ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଇବାର ଶେଷ ତାରିଖ ବୃଦ୍ଧି କରିଛନ୍ତି। ପୂର୍ବରୁ ଯେଉଁ ତାରିଖ ଅଗଷ୍ଟ 31 ରହିଥିଲା, ତାହା ଏବେ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଅଛି। ଏନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଅନ୍ୟାନ୍ୟ ଯାନ ପାଇଁ HSRP ସଂଲଗ୍ନ କରିବାର ସମୟ ସୀମା ସମାନ ରହିଅଛି। ଅଗଷ୍ଟ 24 ସୁଦ୍ଧା ମୋଟ 7,06,215 ଗାଡ଼ି ମାଲିକ ସ୍ଲଟ୍ ବୁକିଂ କରିଛନ୍ତି। ସେମାନଙ୍କ ମଧ୍ୟରୁ 4,08,680ଟି ଗାଡ଼ିରେ HSRP number plate ଲଗାଯାଇଛି। ତଳେ ଦିଆଯାଇଥିବା ସମୟସୀମା ଅନୁଯାୟୀ ଗାଡ଼ି ମାଲିକମାନଙ୍କୁ ସେମାନଙ୍କର ଗାଡ଼ିରେ HSRP number plate ଲଗାଇବାକୁ ବାଧ୍ୟତାମୂଳକ କରାଯାଇଅଛି। ବର୍ତ୍ତମାନ ମୁଁ କହିବି ବର୍ତ୍ତମାନ କେଉଁ କେଉଁ ନମ୍ବର ପାଇଁ ବାଧ୍ୟତାମୂଳକ କରାଯାଇଅଛି। ଯେଉଁ ଗାଡ଼ିର ରେଜିଷ୍ଟ୍ରେସନ ମାର୍କ ରେଜିଷ୍ଟ୍ରେସନ ନମ୍ବର 1 ଓ 2ରେ ଶେଷ ହେଉଥିବ, ସେଥିରେ ସେପ୍ଟେମ୍ବର 30 ମଧ୍ୟରେ HSRP number plate ଲଗାଇବେ। ଯେଉଁ ଗାଡ଼ିର ନମ୍ବର 3 ଓ 4ରେ ଶେଷ ହେଉଥିବ, ସେଥିରେ ସେପ୍ଟେମ୍ବର 30 ମଧ୍ୟରେ ଏବଂ ସେପ୍ଟେମ୍ବର 30 ମଧ୍ୟରେ ଯେଉଁ ଗାଡ଼ିର ନମ୍ବର 5 ଓ 6ରେ ଶେଷ ହେଉଥିବ, ସେଥିରେ ଅକ୍ଟୋବର 31 ମଧ୍ୟରେ, ଯେଉଁ ଗାଡ଼ିର ନମ୍ବର 7 ଓ 8 ମଧ୍ୟରେ ଶେଷ ହେଉଥିବ, ସେଥିରେ ନଭେମ୍ବର 30 ମଧ୍ୟରେ ଏବଂ ଯେଉଁ ଗାଡ଼ିର ନମ୍ବର 9 ଓ 0ରେ ଶେଷ ହେଉଥିବ, ସେଥିରେ ଡିସେମ୍ବର 31 ମଧ୍ୟରେ HSRP number plate ଲଗାଇବାକୁ ବାଧ୍ୟତାମୂଳକ କରାଯାଇଅଛି। ଏ ଥିଲା ଗାଡ଼ି ବା ଟୁ ହ୍ୱିଲର ମାନଙ୍କର ନମ୍ବର ପ୍ଲେଟ୍ ଲଗାଇବା ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।